ଦୂତ, ଦୂତ,
ଆଜ୍ଞା ନମସ୍କାର।
ଦୂତ,
ଭାରି ବିପତ୍ତିଆଟା ଦେଖାଯାଉଛି
ତୁମକୁ ପଠାଇଥିଲି ସୂର୍ପଣଖା ପାଖେ, ଏପର୍ଯ୍ୟନ୍ତ ସୂର୍ପ ଫେରିଲା ନାହିଁ କାହିଁକି?
ଆଜ୍ଞା। ଆପଣ କହିଲା ମାନେ ମୁଁ ଯାଇଛି। 4 ଦିନ ଖୋଜି ଖୋଜି ସମାନେ ଟଭା ଝରରୁ ଅଶ୍ୱିନୀ କୁମାରୀ ଦେଇକି ପୋଡ଼ା ତଲା ଜଙ୍ଗଲ ଖୋଜିଲା ଆସିକି ଏ ଏମିତି ଗୋଟିଏ ଆବାଜ ଆଇଲା, କାହିଁ ପଚାରୁଛି ଆଜ୍ଞା।
କିପରି ଆବାଜ ଆସିଲା?
ଯେମିତି ଦେଶକୁ ବିପଦ ପଡ଼ିଲେ ମାଇ କୁତି ଉପରକୁ ମୁହଁ ଟେକି ଲାଗେ, ସେ ସେମିତି ଆବାଜଟା ହେଲା। ଆଉ କଣ? ଆମେ କହିଲେ କଣ ଦେଶକୁ କଣ ବିପତ୍ତି ପଡ଼ିଲା ନା କଣ? ତାପରେ ସମାନେ ପୋଡ଼ା ତୋଲା ଜଙ୍ଗଲକୁ ଗଲି। କଣ ଗଲା ଆସିକି ଆଜ୍ଞା ଗୋଟେ ଭେ ଭେଇକି ମେଣ୍ଢାର ଆବାଜଟା ହେଲା। ଆଉ କଣ ମୁଁ ଏମିତି ପାଶ ଉଣ୍ଡିଲା ଆସିକି ସମାନେ ବେତ ଗଛ ଗୋଟେ ମାଡ଼ିକିରି ଅଛି, ଯେ ତାହାରି ଭିତରେ ଆମ ଅପା କେମିତି ଛେରାଣ୍ଡିକି ବସି।
କଣ ହେଇଛି ସୂର୍ପଣଖା?
ହେଇଛି ମାନେ ଆଉ କଣ ଅଛି ନା, ସେ ଦିହ ମୁଣ୍ଡ ଖାଲି ବ୍ଲଡରେ ଭାସୁଛି। ମୁଁ ପଚାରିଲି, ମୁଁ ଛାଡ଼ିଆ ପିଲା ନୁହଁ, ସାହସିଆ ପିଲା। ମୁଁ କହିଲି, ଅପା, କଣ ଇଏ ହେଇଛି ତମର? ଅପା ତ ମତେ ନିଜ ଲୋକ ଦେଖିକି ଆହୁରି ଆହୁରି କାନ୍ଦିଲେ। ବସ, ସମ୍ଭାଳି ସାଙ୍ଗେ ସାଙ୍ଗେ ସାଥିରେ ଆଣିକି ଆଇଲେ।
ଦୂତ, ଆଉ ଶୀଘ୍ର ଡକାଅ ସୂର୍ପଣଖାକୁ। ଏ କଣ? ମୁଁ ତ କେବେ ହେଲେ କ୍ରନ୍ଦନ ଶୁଣିନଥିଲି ସୂର୍ପଣଖା ଠାରୁ। କୁହ, କୁହ ଲୋ ଭଗ୍ନୀ, କଣ ହୋଇଛି ତୋର? ନିର୍ଭୟରେ କରତୁ ପ୍ରକାଶ।
ଏଇ ଦେଖନ୍ତୁ ଭାଇ।
ମୋହର ନାସାକର୍ଣ୍ଣକ କରିଛି ଛେଦ। କିଏ ସେ ପାଷାଣ୍ଡ? କୁହ, କୁହ ଲୋ ଭଗ୍ନୀ, ତୋହର ନାସାକର୍ଣ୍ଣକ କରିଛି ଛେଦ। କିଏ?